ଗୁରୁବାର ସକାଳ 7ଟା 30 ମିନିଟ୍ ସମୟରେ କଟକ ଅବକାରୀ ଓ ଖଣ୍ଡପଡ଼ା ଅବକାରୀ ବିଭାଗ ମିଳିତ ଭାବେ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ମଦ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଛି। ଅବକାରୀ ବିଭାଗର ସୂଚନା ଅନୁସାରେ, ପୂର୍ବରୁ ଫତେଗଡ଼ ଥାନା ଅନ୍ତର୍ଗତ ବାହାପୁର ପଞ୍ଚାୟତ ନିହଲ ପ୍ରସାଦ ଗ୍ରାମରେ ଚୋରାରେ ଦେଶୀ ମଦ ପାଉଚ କରି ବିକ୍ରି ହେଉଥିବା ଅଭିଯୋଗ ହେଉଥିଲା। ଅଭିଯୋଗ ଅନୁଯାୟୀ ଆଜି ସକାଳୁ ଚଢ଼ାଉ ସମୟରେ 2300 ଲିଟର ଦେଶୀ ମଦ, ଦୁଇଟି ମେସିନ୍ ଗାଡ଼ି ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରିଥିବା ବେଳେ ଜଣେ ଫେରାର ହୋଇଯାଇଥିଲା। ଗିରଫ ବ୍ୟକ୍ତିମାନେ ହେଲେ ଦାଶରଥୀ ନାୟକ, ଅଶୋକ କୁମାର ସାହୁ ଓ ସୁଶାନ୍ତ କୁମାର ସାହୁ। ଘଟଣାସ୍ଥଳରୁ ଫେରାର ଥିଲେ ଦୀପକ କୁମାର ସାହୁ। ଏହି ଚଢ଼ାଉରେ ସାମିଲ ଥିଲେ କଟକ ଅବକାରୀ ବିଭାଗର ଅଧିକାରୀ ଧୀରେନ କୁମାର ବେହେରା, ଏସ୍ଆଇ ଦିବ୍ୟଜ୍ୟୋତି ସତ୍ୟପ୍ରକାଶ, ଏସ୍ଆଇ ଶ୍ରୀଧର ପଲେଇ, ମମତା ଦାସ, ଦିବ୍ୟଜ୍ୟୋତି ସତ୍ୟପ୍ରକାଶ ଏବଂ ଖଣ୍ଡପଡ଼ା ଅବକାରୀ ଏସ୍ଆଇ ଦୀପକ କୁମାର ଜେନା ପ୍ରମୁଖ ସାମିଲ ଥିଲେ। ତେବେ ପାର୍ବଣ ଋତୁରେ ଗଳିକନ୍ଦିରେ ଚୋରା ମଦର ବନ୍ୟା ଦେଖିବାକୁ ମିଳୁଛି। ଏଥିପ୍ରତି ଖଣ୍ଡପଡ଼ା ଅବକାରୀ ବିଭାଗର ଅଧିକାରୀ ଦୃଷ୍ଟି ଦେବାକୁ ଦାବି ହେଉଛି।
ମୋ ନାମ ଧୀରେନ କୁମାର ବେହେରା, Inspector of Excise, EI and EB Unit, CD Cuttack. ଆମକୁ ଏକ ଖବର ମିଳିଥିଲା ଯେ ନିହଲ ପ୍ରସାଦ ଗ୍ରାମରେ ବେଆଇନ ଭାବରେ ମଦ ପାଉଚ୍ ପ୍ରିପେୟାର କରିକି ସେ ଲୋକାଲରେ ବିକ୍ରି କରୁଛି। ଏ ଖବରକୁ ବିଶ୍ୱାସ କରି ଆମେ ହଠାତ୍ ଆସି ନିହଲ ପ୍ରସାଦ ଗ୍ରାମରେ ରେଡ୍ ମାରିଥିଲୁ। ଯେଉଁ ଆଲେଜଡ ସ୍ପଟ୍ ଥିଲା, ସେଠାରେ ଆମେ ରେଡ୍ ମାରିଲା ପରେ ସେଠୁ ତିନି ଜଣ ଲୋକଙ୍କୁ ଗିରଫ କଲୁ ଆଉ ଜଣେ ଲୋକ ଘଟଣାସ୍ଥଳରୁ ଆବସ୍କଣ୍ଡେଡ଼ ହେଇଗଲା ଏବଂ ସର୍ଚ୍ଚରେ ଆମେ ପାଇଛୁ 2300 ଲିଟର ମଦ, ଗୋଟିଏ ସୁଇଫ୍ଟ ଡିଜାୟାର କାର୍ ଆଉ ହୋଣ୍ଡା ଆକ୍ଟିଭା ଟୁ ହ୍ୱିଲର ଗୋଟେ, Suzuki Access 125 two wheeler ଗୋଟେ ଆଉ medium size pressing machine, pouch pressing machine ଆଉ ଗୋଟେ small size pouch pressing machine ଜବତ କରିଛୁ।
ଆକ୍ୟୁଜଙ୍କ ନାଁ କହିପାରିବେ?
ହଁ, ଆକ୍ୟୁଜର ନାଁ ଗୋଟେ ଦାଶରଥୀ ନାୟକ, ଅଶୋକ କୁମାର ସାହୁ, ସୁଶାନ୍ତ କୁମାର ସାହୁ ଆଉ ଯେଉଁ ଆବସ୍କଣ୍ଡିଂ ହେଇଛନ୍ତି ସିଏ ଦୀପକ କୁମାର ସାହୁ।
ତାଙ୍କୁ ଆପଣ କେତେ ଶୀଘ୍ର ଆରେଷ୍ଟ କରିପାରିବେ ଆପଣ?
ଆମେ ଆମର ତଦନ୍ତ ଚାଲୁଅଛି। ଆଉ ତଦନ୍ତ ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ।
ଏଇ ଅପରେସନ କେବଳ କଟକ ବାକି ଇଏ ହେଲେ ନା ନୟାଗଡ଼?
ନାଇଁ, ନୟାଗଡ଼ ଷ୍ଟାଫ୍ ବି ଥିଲେ ଏଥିରେ। ନୟାଗଡ଼ ଏକ୍ସାଇଜ୍ ଷ୍ଟାଫ୍ ବି ସାମିଲ ଥିଲେ, ଖଣ୍ଡପଡ଼ା ଷ୍ଟାଫ୍।
ପ୍ରାୟ ସମୟ ଖଣ୍ଡପଡ଼ାରୁ ହିଁ ଦେଶୀ ମଦ ଜବତ କରାହେଉଛି। ଏହା ଉପରେ କିଛି ଅଙ୍କୁଶ ଲାଗୁନି କାହିଁକି?
ଦେଖନ୍ତୁ, ଆମର ଡେ ଟୁ ଡେ ରେଡ୍ ଚାଲିଛି, ଆମର ସ୍ପେଶାଲ ଡ୍ରାଇଭ୍ ବି ରହୁଛି ଆଉ ସେ ଅନୁସାରେ ଆମେ କାମ କରୁଛୁ। ଆମେ ଆମର ପ୍ରୟାସ ଜାରି ରଖିଛୁ। ଆଶା କରୁଛୁ ବହୁତ ଖୁବ୍ ଶୀଘ୍ର ଏଇ ଆବସ୍କଣ୍ଡିଂ ଆକ୍ୟୁଜକୁ ଧରିବୁ।
ଧନ୍ୟବାଦ।
ଠିକ୍, ଧନ୍ୟବାଦ।
ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।